କୂଳକୁ ପ୍ରବେଶ କରିବେ। ଆସନ୍ତୁ ମଞ୍ଚ।
ଗୋପୀଙ୍କ ନିମନ୍ତେ ମୁଁ ଜାଣି ଯେ ମାୟାଧର ଯମୁନା ବଢ଼ାଇ ଘାଟେ ମୋର ଆଜ୍ଞା ମାନି ଏବେ ବଢ଼ିବି ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି କରି ବ୍ରଜାଙ୍ଗନା, ଅତି ଭୟ ଦେଖାଇବି ଝଞ୍ଜା ପବନ ବହି, ଭାବଗ୍ରାହୀ ବୋଇଲଟି ଯମୁନାକୁ ଧାଇ ଏତେ କହିଲା ଅନ୍ତର ହେଲେ ଶ୍ୟାମ ଘନ। କହିବାର ତରି ପକି ଘାଟେ କରିଲେ ଧାରଣ, ନିଜେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏତେ କହିଳ ଅନ୍ତର ହେଲେ ଶ୍ୟାମ ଘନ। କହିବାର ତରି ପକି ଘାଟେ କରିଲେ ଧାରଣ, ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ, ଆଜି କହଇ ନିର୍ମଳ ନାମ ନେଉଛି ଗିରିଶ।
ଏ ଦଦରା ଡଙ୍ଗା, ଏ ଅଧୀନ କେଉଟର ଦୁଃଖ କଥା କେବେ ବୁଝିବୁ ରେ? ଏ ତୁଇ ନାଇଁ ଗଲେ, ନାଇଁ ଗଲେ, ନାଇଁ ଗଲେ, ଏ ତୁଇ ନାଇଁ ଗଲେ, ନାଇଁ ଗଲେ, ନାଇଁ ଗଲେ, ତୁଇ ଉଦର ପଶିବି କେନ? କାଇଁ ନାଇଁ ବୁଝୁ, ନାଇଁ ବୁଝୁ, ନାଇଁ ବୁଝୁ ତୁ ତିନିର ମନ। ଏ କାଇଁ ହେଲା ଯେ ଚରଣ, କାଇଁ ହେଲା ଯେ, ଏ କାଇଁ ହେଲା ଯେ ଚରଣ, କାଇଁ ହେଲା ଯେ କାନ୍ତିଆ ସପନ। ବଗାନର କେତେ ପାନି ବଳି ଯାଉଛେ ତିରି ତିରି, ଭାଇ ବିନା ଗୋଇ ହେଉଛେ କରି ଚୁରି। କେତେ ବୁଲି ଯାଉଛେ, ବୁଲି ଯାଉଛେ ଗିରି ଗିରି, କେତେ ବିନା ହେଉଛେ କେତେ ଚୁରି କରି। ଏ ମୋର ଭଗବାନ ଖଣ୍ଡିରେ ଦଦରା ହାତରି, ଏ ମୋର ଭଗବାନ ଖଣ୍ଡିରେ ଦଦରା ହାତରି, ଏ ତୁଇ ଯମୁନାରେ ନାଇଁ ଗଲେ ରେ ଯିବି ମୁଇଁ ମରି। ଏ ମୋର ଭଗବାନ ଖଣ୍ଡି ତୁଇ ରେ ଦଦରା ତରି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ତୁକେ କରୁଛ ମୁଇଁ ଜୁହାର ମାଗୋ ମୋର। ଏ କେନ୍ତା ଚାଲି ଯାଉ, ଚାଲି ଯାଉ ନବ ମୋର ମାଗୋ ମୋର। ହେ ମା ବାସେଲି, ଏ ଅଧୁନ କୌଟ ଦନ୍ଦ୍ରା ଡଙ୍ଗାକୁ ଧରି ଯମୁନା ନଦୀରେ ଅଗ୍ରସର ହଉଛି। ଦୟାକରି ଅଧୁନ କୌଟକୁ ଟିକେ ସାହା ବୋଲ ମା। ଏ ତତେ କରୁଛ ମୁଇଁ ଜୁହାର ମାଗୋ ମୋର। କେନ୍ତା ଚାଲି ଯାଉ, ଚାଲି ଯାଉ ନା ମା ମୋର। ଏ ପାଦ ପଡୁଛେ ତୋର, ପାଦ ପଡୁଛେ ତୋର, ପାଦ ପଡୁଛେ ତୋର, ପାଦ ପଡୁଛେ ତୋର।
ଲକ୍ଷ୍ୟ କର କଣ ହଉଛି।
ଆଜ୍ଞା ଟାକି ଦିଅନ୍ତୁ ସାର୍ ଟିକେ।
ସୁଲେଇପାଳ ସଖୀ ମଞ୍ଚକୁ ଆସନ୍ତୁ। ସୁଲେଇପାଳ ସଖୀ।
ବାବାରେ, ନଦୀ ଆର ପଟେ କିଏ ଗୋଟେ ହାଲା ଗୋଲା କରି ଡାକ ଦେଲେଣି, ଦେଖି ଟିକେ ପଚାରି ବୁଝିବା କିଏ କାହିଁକି କେତେ ରଙ୍ଗରେ ଡାକ ଦଉଥିଲେ। କିନ୍ତୁ ପ୍ରଥମରୁ ମୁଁ କହିଛି, ଡକ୍ଟର ମାୟାଧର ମାନସିଂହ କହିଲେ, କବି କଳାକାର ଭଗତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଜଣେ କବି ଆମେ ଆଜି ବଞ୍ଚେଇବା, ସିଏ ହେଲେ କାକୁଡ଼ିଆ ଗ୍ରାମର ମହେଶ୍ୱର ମାଷ୍ଟରଙ୍କର ପୁଅ ଜୟନ୍ତ ମାଷ୍ଟର। ପ୍ରକୃତରେ ଏ ମହେଶ୍ୱର ସାର୍ଙ୍କର ଲେଖା, କିନ୍ତୁ ଯେହେତୁ ତାଙ୍କ ପୁଅଠୁ ଆଣିଛି ତାକୁ ନହେଲେ ଗାଇବା ନା। ଆଉ ଦେଖି ଟିକେ, ସେତେବେଳେ ନାବିକ ମାନେ ବାହାରୁଥିଲେ ଏଇଭଳିଆ ଗୀତ ସବୁ ଗାଉଥିଲେ, ପଦେ ଗାଇବା। କଂସ ରାଜା ଦେଶରେ ପଟ୍ଟାଦାର ଘାଟରେ, ପଟ୍ଟାଦାର ଘାଟ। କଂସ ରାଜା ଦେଶରେ ପଟ୍ଟାଦାର ଘାଟରେ, ପଟ୍ଟାଦାର ଘାଟରେ। କିଲୋ ବାର୍ଷିକ ନିଲାମ ଘାଟ, କିଲୋ ବାର୍ଷିକ ନିଲାମ ଘାଟ, ଆଣିଛି ବଢି କିଲୋ କିଏ ଡାକ ପକାଇ। କିଲୋ ବାମନ ସତ୍ୟ ଯୁଗର ବସିଥିଲେ ନାବର, ବସି ହୋଇଥିଲେ ପାର। ବାମନ ସତ୍ୟ ଯୁଗର ବସିଥିଲେ ନାବର, ବସି ହୋଇଥିଲେ ପାର। କିଲୋ ସୁରାସୁର ମରିଥିଲେ, କିଲୋ ସୁରାସୁର ମରିଥିଲେ, ନାବରେ ଚଢିଥିଲ କିଏ ଡାକ ପକାଇ। ବାବାରେ, ସତ୍ୟ ଯୁଗରେ ବାମନ ରୂପୀ ଭଗବାନ ପାର ହୋଇଥିଲେ ଗଙ୍ଗା ନଦୀରେ, ଅନୁଲାଦ ଦିବର ପାର କରିଥିଲା। ଆସିଲା ତ୍ରେତୟା, କିଲୋ ରାମ ଲକ୍ଷ୍ମଣ ତ୍ରେତାରେ ବସିଥିଲେ ମନାବରେ, ବସିଥିଲେ ନୌକାରେ। କେତେ ସ୍ପିଡ ହେଲା ମୁସ୍କିଲ ଭାଙ୍ଗିବନି। କିଲୋ ରାମ ଲକ୍ଷ୍ମଣ ତ୍ରେତାରେ ବସିଥିଲେ ନାବରେ, ବସିଥିଲେ ନୌକାରେ। କିଲୋ ଶିରେ ଉପହାର ଚଢ଼ି, କିଲୋ ଶିରେ ଉପହାର ଚଢ଼ି, ମସ୍ତକେ ଚୋପ ଗଡ଼ି କିଲୋ କିଏ ଡାକ ପକାଇ। ସତ୍ୟ ଗଲା, ତ୍ରେତୟା ଗଲା, ବର୍ତ୍ତମାନ ଦ୍ୱାପର ଚାଲିଛି। ଭବିଷ୍ୟତକୁ ନେଇକିରି କବି ପଦେ କହିଲେ, କିଲୋ ଦ୍ୱାପରେ ପଞ୍ଚୁ ପାଣ୍ଡବେ ବସିଯିବେ ଏହି ନାବେ, ବସିଯିବେ ଏହି ନାବେ। ଦ୍ୱାପରେ ପଞ୍ଚୁ ପାଣ୍ଡବେ ବସିଯିବେ ମରଣାବେ, ବସିଯିବେ ଏହି ନାବେ। ଏ ପାର ହୋଇ ଘାଟ,
ଆଲବମ୍ ନାହିଁ ଏଠି, ଛାନ୍ଦ, ଚୌପଦୀ, ଓଡ଼ିଶୀ ଏଇ ଟାଇପ୍ରେ ଯିବ।
ଆଜ୍ଞା। ହଉ। ହଉ।
ତାପରେ ପ୍ରଶ୍ନ ଦିଗକୁ ଯିବା।
ଆଜ୍ଞା। ଦଦରାନା ବର ଚଢ଼ି ଚଢ଼ି ଏ ଦୀନକୃଷ୍ଣ ଦାସ ନାବିକଣି ଟିକେ ବୀର ବାଦ୍ୟ ବାଜିବ। ଦଦରାନା ବର ଚଢ଼ି ଚଢ଼ି ଓ ଚଢ଼ି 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 କାହିଁକି ମରୁଛ ଶାଳୀ, କାହିଁକି ମରୁଛ ଶାଳୀ ବୋବାଳି ବୋବାଳି। ମୁଁ ତ ତୁମର ତରାଇ ନାହିଁ, ବାବାରେ, ମୋ ଡାକ ଶୁଣି ନଦିଆର ପାଖରୁ ଗ୍ରାହକ ମାନେ ଗୁଡ଼ାଏ କହୁଛନ୍ତି, ଆମେ ଗୋପପୁରର ଝିଅ ବୋହୂ ଆସିଛୁ, ଗୋପପୁର ମଥୁରାପୁରକୁ ଯିବୁ, ଆମେ ହଉଛୁ ଗୋପଗୋଇ। ଯେହେତୁ ଏମାନେ ହଉଛନ୍ତି ଗୋପଗୋଇ, ତେଣୁ ସନ୍ଦେହ ମୋଚନ ନିମନ୍ତେ ଦେଖି ଗୋପ ସମ୍ବନ୍ଧୀୟ ପଦେ ପଚାରିବା, ଏମାନେ ଗୋପପୁରରୁ ନା କୋଉଠୁ? ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଗୋପପୁରରେ ରାଧାଙ୍କର କାନ୍ତ ଯିଏ ବା ମାଲିକ ଯିଏ ବା ସ୍ୱାମୀ ଯିଏ।
ସେ ହେଲେ କୃଷ୍ଣ। ଅନେକ କବିଙ୍କର ଅନେକ ମତ ସମସ୍ତେ ଦେଇଛନ୍ତି। ଗୋପପୁରରେ ପଞ୍ଚକୃଷ୍ଣ ତ୍ରୟ ରାଧା, କିନ୍ତୁ ଅଭିରାମ ଆଉ ଟିକେ ବଢେଇ ଦେଲେ। ସେ କହିଲେ କଣ ନା କୃଷ୍ଣ ଟୋଟାଲ ସପ୍ତ କୃଷ୍ଣ। ପ୍ରମାଣ କହିଲେ କୃଷ୍ଣ କହି ପରେ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମ କୃଷ୍ଣ, ଷଷ୍ଠ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ। ପଞ୍ଚମ କୃଷ୍ଣ, ଷଷ୍ଠ ଆଦି କୃଷ୍ଣ, ଏ କୃଷ୍ଣ ପରେ ଏକ କୃଷ୍ଣ। ଆଜ୍ଞା ସେହି ଅନାଦି ବ୍ରହ୍ମ, ଆଜ୍ଞା ସେହି ଅନାଦି ବ୍ରହ୍ମ, ଅର୍ଧେ ନିରାଇ ଅର୍ଧେ କମାଇ, ସେହିଠାରୁ ସରେ ଜ୍ଞାନ ହେ ବିଜ୍ଞଜନ। କୃଷ୍ଣଙ୍କ ଉପରେ କଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, ସପ୍ତ କୃଷ୍ଣଙ୍କର ନାମ କହିବ, ତେଣୁ ଏ ଘାଟରେ ପାର ହୋଇବ, ଆଉ ସଠିକେ ବତାଇ ଦେବ ଗୋପବାଣୀ। କେଉଁ ବହିରେ ଉଦ୍ଧୃତ ତାରି କବି ନାମ ପରି।
କି ହେଲା ରେ କହି ତ ନୁହଁ ଭାରତୀରେ। ସଖିଲ କହିଲା କେତେ କୃଷ୍ଣ? ସାତ କୃଷ୍ଣ। ହଜାର ହଜାର କୃଷ୍ଣ ଅଛନ୍ତି, କହୁଛି ସାତ କୃଷ୍ଣ। ଯାହା ଜାଣିଛି ଆଉ କଣ। କି ହେଲା ରେ କହି ତ ନୁହଁ ଭାରତୀରେ।
ଅଛି ଯେ ସାତ କୃଷ୍ଣ, ସାତ କୃଷ୍ଣ ଭିତରେ ମୁଁ ଗୋଟିଏ ଗୀତ ଭିତରେ ଗାଇଲି। କୃଷ୍ଣର ଅର୍ଥ କଣ ନା ଆକର୍ଷଣ ଇତି ହି କୃଷ୍ଣ, ଯିଏ ଭୂମିକୁ କର୍ଷଣ କରି ଚାଷ କରିବା, ଧାନ ପନିପରିବା ଯୋଗାଏ, କୃଷକ ମାନଙ୍କୁ କୁହାଯାଏ ଗୋଟିଏ ପ୍ରକାର କୃଷ୍ଣ। ଯେତେ କୃଷକ ଭାଇମାନେ ତାକୁ କୃଷ୍ଣ କୁହାଯାଏ। ଇଏ ଗୋଟିଏ ଅର୍ଥ। ଏବଂ କୃଷ୍ଣ ଆଉ କାହାକୁ କୁହନ୍ତି ନା ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ କାରଣ ସର୍ବକାରଣ। ଆଜ୍ଞା, ଈଶ୍ୱରକୁ କୃଷ୍ଣ କୁହାଯାଇଛି। ବହି ବ୍ରହ୍ମ ସଂହିତା କହିଲେ ଈଶ୍ୱର ପରମ କୃଷ୍ଣ। ତାହେଲେ ଈଶ୍ୱର କିଏ? ଈଶ୍ୱର କିଏ? ଈଶ୍ୱର ସ୍ୱତନ୍ତ୍ର ଭଗବାନ ଦେ ସେହି ଇଚ୍ଛା ସେ ସାଧି ସେବକ ସେହି ଭାବ ଗ୍ରାହୀ। ଯାହାର ଇଚ୍ଛାରେ ଚାଲେ ଏ ସାରା ସଂସାର, ତାହାକୁ ବୋଲନ୍ତି ସିନା ପରମ ଈଶ୍ୱର। ଏ ଗୋଟିଏ କୃଷ୍ଣ ଗଲେ, ଦ୍ୱିତୀୟ କୃଷ୍ଣ କିଏ ଆସିବେ? କୃଷ୍ଣ ଦୀପାୟନ ବ୍ୟାସ। ବ୍ୟାସ ଜଣେ କୃଷ୍ଣ। ଦ୍ୱିତୀୟ କୃଷ୍ଣ ଅର୍ଜୁନ। କୃଷ୍ଣଙ୍କର କଳା ନାଇଥିବା ତାକୁ କୁହାଯାଏ କୃଷ୍ଣ। ଯୋଉ ଗୋପପୁର ଅଷ୍ଟ ସଖା ଥିଲେ, ଅଷ୍ଟ ସଖା ଭିତରେ ଗୋଟେ ଶ୍ଲୋକ କୃଷ୍ଣ ଅଛି। କୃଷ୍ଣଙ୍କର ସାଙ୍ଗ ଯିଏ ନନ୍ଦପୁଅ ଜଣେ କୃଷ୍ଣ, ଏବଂ ହଉଛନ୍ତି କିଏ ନା ପରମ କୃଷ୍ଣ। କୃଷ୍ଣରେ ଧୀବର ସପ୍ତ କୃଷ୍ଣ ସିନା ଜାଣିଅଛୁ ତୁ ଜଗତେ। ଶୁଣ ହେ ଧୀବର, ସପ୍ତ କୃଷ୍ଣ ସିନା ଜାଣିଅଛୁ ତୁ ଜଗତେ। ସଂସାର ଭିତରେ ଯେତେ ଜୀବ ଅଛନ୍ତି, କୃଷ୍ଣ ସବୁ ହୃଦଗତେ, କୃଷ୍ଣ ଯେ ଅସଂଖ୍ୟ। ନୟନେ ଦେଖ ପ୍ରତ୍ୟକ୍ଷ, କୃଷ୍ଣ ଯେ ଅସଂଖ୍ୟ।
ଯୋଉ ସପ୍ତ କୃଷ୍ଣ କଥା ବୁଝେଇଲେ, ଆପଣଙ୍କର ମନ ମାନିଲା?
ଆଜ୍ଞା, କର ଖାଇଯିବ, କର ଖାଇଯିବ ସପ୍ତ କୃଷ୍ଣ ନା,
ତାହେଲେ ଆହୁରି ସନ୍ଦେହ ଅଛି? ଯଦି ସନ୍ଦେହ ଅଛି, ଆଉ ଗୋଟିଏ ପ୍ରଶ୍ନ।
ଗଲା, ଅସୁବିଧା ନାହିଁ
ଅସୁବିଧା ନାହିଁ, ପ୍ରଶ୍ନ ଆଡ଼କୁ ଯାଆନ୍ତୁ। ଆଉ ଗୋଟିଏ ପ୍ରଶ୍ନ ଦିଅନ୍ତୁ। ତାଙ୍କୁ ଅସୁବିଧା ଦିଆହେଇନି ନା?
ଆଜ୍ଞା। ହଁ,
ତାଙ୍କୁ ଅସୁବିଧା ଦିଆହେଇନି, ତେଣୁ ତମେ ଆଉ ଗୋଟିଏ ପ୍ରଶ୍ନ।
ହଉ ରଖ ବାବା। ମୋ କହିବାର ଅର୍ଥ କଣ କି, ଆଜି ଆସୁ ଆସୁ ପ୍ରଥମରେ ଶୁଣିଦେଲି ଦେବରୀ ସାର୍ ନାହାନ୍ତି। ଅବଶ୍ୟ ମାର୍କଣ୍ଡ ସାର୍ କୋଉ କିଛି ସେ କମ ନାହିଁ, ଫିର ବି ତଳମୂଳ ପେଣ୍ଡାଲଟା ପୁରା ଦେବରୀ ସାର୍ଙ୍କ ନାଁରେ କଟା ଅଛି। ପ୍ରତିକୃତି ହବ ବୋଲି ଆଖିରେ ନିଦ ନାହିଁ। ପ୍ରତିକୃତି ଯୋଉ ଭଳିଆ ସେଟିଂ କରାହେଇଥିଲା। ଦ୍ୱିତୀୟ କଥା, ସିଏ ଏଇ ପେଣ୍ଡାଲରେ ନାହାନ୍ତି। ସେ ମୋର ପିତୃତୁଲ୍ୟ, ମୋ ବାପ, ମୋ ଗୁରୁ। ସେ ମୋ ପଛପଟେ କିଳା ମାରୁତୁ, ଆଗରେ ପୁଅ ପୁଅ କହିକିରି ମୋ ଅନ୍ତର ଭିତରେ ସବୁବେଳେ ମୁଁ ତାକୁ ବାପ ବୋଲି ସମ୍ମାନ ଦେଇଛି। ସେ ଆଜି ଏଇ ପେଣ୍ଡାଲରେ ନାହାନ୍ତି। ଭାଗ୍ୟ ବେଳକୁ ଆଜି ପ୍ରତିକୃତି ନାହିଁ। ହଉ, ଜୀବ ଦଶା ଥିଲା ଆର ବର୍ଷ ଦେଖା ହବା। ଆଉ ତାପରେ ବାଣଭଟ୍ଟ ଗୋଟିଏ ପଦ କହିଲେ, ମୁଁ ପ୍ରଥମରୁ ସମ୍ମାନ ଦେଇ ଆଇଲି, ମତେ ଟିକେ ଆଖରଉଛନ୍ତି। ମାନେ ଦେଖିବୁ, ଯୋଉ ବଳଦ ଯୋଡ଼ା ଆଣିଥିବ, ଟିକେ ଖାଲି ଉଦାହରଣ ଦଉଛି।
କଥା ବେଶୀ ନାହିଁ ନା? ନାଇଁ,
ନାଇଁ, ମତେ ତୁ ତାକର କରିଛି ନା, ମୁଁ ତୁ ତାକର କରିନି, ତାର ଅର୍ଥଟା ମୁଁ ଟିକେ ଆପଣଙ୍କୁ ବୁଝେଇ ଦଉଛି।
ମତେ ଟିକେ ଏମିତି ଆଠେଇ ଦେଲେ, ଏମିତି ଆଠେଇ ଦେଲେ ତ ନାଚ ବଢିଆ ହବ। ଆଉ ମତେ କହିଲେ ଆଉ କହିହବନି। କହିଲା ମତେ କହିଲା ହଜାରେ କୃଷ୍ଣ ଅଛନ୍ତି, ଏ ସାତ କୃଷ୍ଣ ଦେଖାଉଛି। କିଲୋ ପାଞ୍ଚ କୃଷ୍ଣ ତୋ ରାଧା ମୁଁ କାଟିଦେଲି, ପାଞ୍ଚ କୃଷ୍ଣ କାଟିଦେଲି। ହଜାର କଥା ତ ମୁଁ କହିନି, ହଜାର କୃଷ୍ଣ କଥା କହିନି। ଅଭିରାମଙ୍କ ମତରେ ସପ୍ତ କୃଷ୍ଣ କିଏ କିଏ? ମୁଁ ପ୍ରଶ୍ନ ଏଇଟା ପଚାରିଥିଲି, ବହି ନା କବି ନା ପଚାରିଥିଲି। ଯଦି ତୋ ସରି, ଯଦି ତୋ କୁପିରେ ବାର୍ଦ ଥିଲା, ବହି ନାଁଟା ଦେଖିକିରି ସପ୍ତକୃଷ୍ଣ ନାଁ କହିଲୁନି।
କଥା ଆଡ଼କୁ ଗଲେ ଯୁକ୍ତି ବଢିବ, କଥା ଆଡ଼କୁ ଯିବାନି।
ଯୁକ୍ତି ବଢେଇଲା କିଏ? ସିଏ ନା। ମତେ କହୁଛି କହିଲା ତୋ ବାର ଭଳିଆ କି
କଥା ଆଡ଼କୁ
ଦେଖ, ତୁ
ଧରୁ ତୁଇ ମୋ ବାର ମାଇପ, ତୁଇ ମୋ ମା ହିସାବରେ ମୁଇଁ ତ ତୁ ଚାକର
ଦୁନିଆ ଯାକର ଚାକର,
ଶୁଣ।
କରିପାରେ, ତୁଇ ମତେ କଣ କହିବୁ?
ସଂସାର ଯାକର ଚାକର।
ଗୋଟିଏ ଶ୍ଲୋକ ଗାଉଛି। ବାଣଭଟ୍ଟ କହିଲେ ଜଗତ ଭିତରେ ସମସ୍ତଙ୍କୁ ବିଶ୍ୱାସ କରିବ, ପାଞ୍ଚ ଜଣଙ୍କୁ ବିଶ୍ୱାସ କରିବନି। କହିଲେ ବୟାକରଣୀ କିରଟେଇ ଅପସୃତ ପ୍ରସବଜಂ ନଟ ଭଟ ଗାୟକ ଗଣକ ଚିକିତ୍ସକ ବଦନ ବଦନାଣୀ ପୁରୁଷ। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, କବି କହିଲେ ନଟ, ନଟ କହିଲେ ନାଟୁଆ। ନାଚି ଜାଣିନଥିବେ, ବୋଲି ଜାଣିନଥିବେ, ବହି ପଢି ନଥିବେ, କହିବେ ଏଇ ବହିରେ ଅମୁକ ପୃଷ୍ଠାର ଅମୁକ ଅଧ୍ୟାୟରେ ଲେଖା ହେଇଛି। ନଟ ଭଟ କହିଲେ ଭିକାରୀ, ସେ ଷ୍ଟାଣ୍ଡାର୍ଡ ଭିକାରୀ ଥିବେ, କହିବେ ଆଜ୍ଞା 7 ଦିନ ହେଲାନି ଖାଇନି, ଭିକ୍ଷା ଗଣ୍ଡିଏ ଦିଅ। ନଟ ଭଟ ଗାୟକ ଘରୁ ଆଇଥିବେ, କହିବେ ମୁଇଁ ପୁରା ପୁରୀ ଯାଇଥିଲି, 315 ଦିନ ନାଚ କରିକିରି ଆଜି ପ୍ରଥମ ଦିନ ଆଇଛି। ନଟ ଭଟ ଗାୟକ ଗଣକ କହିଲା ଆଜ୍ଞା ଜ୍ୟୋତିଷ୍କ, ଜ୍ୟୋତିଷ୍କ କହିବ ଦେଖିଆ ହାତ ଦେଖିଲୁ, ହଁ ତୋର ଆର ବର୍ଷ ବାହାଘର ହେଇଯିବ। ବାହାଘର ହେଲାନି, କହିବେ ହଁ ନବଗ୍ରହ ଶାନ୍ତି, ଶନି ଅଷ୍ଟଗ୍ରହରେ ବୃହସ୍ପତି ଚଳନରେ ଅଛନ୍ତି, ଏଇଥର ତୋର ବାହାଘର ହବନି, ବାହାଘର ହବ ଠିକ ପୂର୍ଣ୍ଣିମା ପରେ। ନଟ ଭଟ ଗାୟକ ଗଣକ ଚିକିତ୍ସକ କହିଲେ ଡାକ୍ତର, ଗୋଟେ ଯୋଗୀକି ଏଇ ଯୋଉ ଗୋଟେ ଯୋଉ ରୋଗୀକି ନେଇକିରି ଯିବୁ, ହଁ ବଞ୍ଚେଇ ଦେବି, ବଞ୍ଚିବନି, କହିବେ କଣ କରିବା ଆଉ ତମ ଭାଗ୍ୟରେ ତ ନାହିଁ। ତେଣୁ ନଟ ଭଟ ଗାୟକ ଗଣକ ଚିକିତ୍ସକ ଏରା ସବୁ ଭାଡୁଆରା, ମିଛୁଆରା। ନଟ କହିଲେ ନାଟୁଆ, ଏମାନେ ହଉଛନ୍ତି ନାଟୁଆ, ଗୋଟେ ଗୋଟେ ମିଛୁଆ ଭାଡୁଆ। ଯେବେ ଗୋପ ଫିରି ଆସିଚଲ ତୁମେ ଗୋପର ଗଇ, ତୁମେ ଗୋପର ଗଇ, ଭାଗବତ ଅର୍ଥ ପରମାର୍ଥେ ମତେ କୁହ ବୁଝାଇ।
ବଉଳ ଗୋ,
କଣ ହେଲା ଗୋ ସଙ୍ଗାତ?
କଲା ଏମାନେ ଆଇଛନ୍ତି ନାଟୁଆ।
ପ୍ରଶ୍ନଟା କଣ ଆଗ ବୁଝିବା, ତାପରେ ତାକୁ କହିବା ନା।
ହଁ, ମୁଇଁ ତ ଏଟା କହୁଥିଲି ସାର୍।
ପ୍ରଶ୍ନଟା କଣ, ଭାଗବତ ପରମାର୍ଥରେ କଣ କୁହାଯିବ?
ହଁ, ଯେବେ ଗୋପପୁର ଆସିଚଲ ତୁମେ ଗୋପର ଗଇ, ଭାଗବତ ଅର୍ଥ ମତ ପରମ ଅର୍ଥେ ମତେ ଦିଅ ବୁଝାଇ।
ହଁ, ସେଇଟା
ବଉଳ ଗୋ,
ହଁ ଗୋ ସଙ୍ଗାତ।
କଲା ଇଏ ଆଇଛନ୍ତି ନାଟୁଆ, ନାଟୁଆ ପୁଣି ମିଛୁଆ। ଆମେ ଯଦି ମିଛୁଆ ତାହେଲେ ଇଏ ଆଇଛି ଗାଣ୍ଡିଆ। ସାଙ୍ଗ ବୋଲ, ଇଏ ଗାଣ୍ଡି ଚିରିଦେଲେ ଭାତ ମସଲା ବାହାରିବ।
ସତ କଥା ଗୋ।
ଇଏ କହୁଛି ଗଲା ବର୍ଷକୁ ଟିକେ ଭେଟ ହବା। ଗଲା ବର୍ଷ ପରା ଦେବରୀ ସାରେ କୁଲେଇ ବିଲେଇ କଲେ ଯେ ପେଣ୍ଟିରେ ମୁଖ ବୋଲେ ଟିକିଏ କଥା ମନେ ନାହିଁ ତୋର। କାଠେଇକି ହବୁ ଚିଙ୍ଗୁଡ଼ି ଗୁଳା ବାଜିଲେ ଏଥିରେ ବାବୁ କର ଖାଇଯାଉଥିଲା।
ଘୁଞ୍ଚିଯିବ।
କାଲି ଝାଡା ବୋଇଲା ପରେ ତୋର ମନେ ପଡିବ, ପୀଡା ହବ ଟିକେ ଟିକେ ହେଲା।
ଆର ବର୍ଷ କଥା କହ, ଆର ବର୍ଷ।
ହଁ, ଆର ବର୍ଷ କଥା ଗଲା, ଆର ବର୍ଷକୁ ମନେ ପଡିଲା।
ହଁ,
ଇଏ ପୁରା ଗଲା ବର୍ଷକୁ ଦେବର ସାରେ ଇନି କିଏରି ବେରେ କଲା ଯେ ପଳେଇଲା ପେଣ୍ଟିରେ। ମୁଁ ଇଏ ଗଲା ବର୍ଷକୁ ଦେଖୁଛି ତୁଇ କାଲକା ନେଇଗଲା ତ କଣ କହିବି କହିବିନି ଆଉ ତୁଇ ଚିହ୍ନିନୁ।
ତା ମୁହଁ ଆଉ ପେଣ୍ଟିଂ ରୁମରୁ ବାହାରିନି।
ଟିକେ ଶୁଣ। କହିଲା ମତେ କାହିଁକି ତୁ କଲୁ? ତୁ କଥାଟାର ଅର୍ଥ କହିବି ଶୁଣ।
ଇଏ ଗାଁ ଜାଗର ଚାକର, ୟାକୁ ତୁ କରିବେନି ଆଜ୍ଞା କରିବେ।
ଭଗବାନ କୃଷ୍ଣ ଭଗବାନଙ୍କୁ କୁହାଯାଇଛି କି ଦୁଷ୍ଟ ନିବାରୀ ସନ୍ଥ ପାଳୁ ନାଥ ପରମ ଦୟାଳୁ। ଭଗବାନ କୃଷ୍ଣକୁ ତୁ କୁହାଯାଏ, ଜନ୍ମଦାତା ଜନନୀ କି ତୁ କୁହାଯାଏ। ତୁ ତ ସହଜେ ତୋ ଜାତି କଣ କହିବ ତ? ତୋର କୋଉ ଜାତି? ତୁ ନିଜେ ଭାବୁଛୁ ପୁରୀ ଗଜପତି।
ସିଏ ତା ମନେ ମନେ ଭାବୁଛି ମୁଁ ଇନ୍ଦ୍ର।
ତୋର ଜାତି କି ଭାବେ ତୁ ଯେହେତୁ ଛୋଟ ଜାତି।
ଇଏ ଜାଣିଥିଲେ ସିନା କହିବ।
କଥା ନାହିଁ, ଯାହା ଯାହା ହେଲେ ହେଲେ, ହେଇଗଲା,
କୁହ, ତୁ କୁହନ୍ତୁ,
ନାଇଁ,
କଥା ନାହିଁ,
ଆମ ସାର୍ କଣ ବାଜିଥିଲା?
ସେ କଥା କହିଲେ ଯେତିକି ଆମେ ସେତିକି କଥା କହିବୁ, ତାପରେ ଗୀତଟା ଗାଇବୁ।
କୁହ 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 କୁହ।
ହଁ, ଶୁଣ, ଯେତିକି ବେଳେ କୁହାଯାଇଛି ଭଗବାନ ଧୀବରକୁ ଯେତେବେଳେ ଡାକିଥିଲେ କୈବର୍ତ୍ତକୁ ତୁ ତା କରିଥିଲେ ନା ନାଇଁ? ତୁ ତ ଛୋଟ ଜାତିଟା, ଆମଠୁ ବଡ ଜାତିଠୁ ତୁ କଣ ବଡ ଜାତିଟା? ତତେ ଆଜ୍ଞା ତତେ ଆଜ୍ଞା କହିଥାନ୍ତି, ଆଜ୍ଞା ଆସ ପାରି କର।
ଇଏ ତା ମନେ ମନେ ଗଜପତି ଭାବୁଛି ତୋ ନୁହଁ। କେମିତି ନାଗୁଛି
ଭଗବାନଙ୍କୁ ତୁ କୁହାଯାଏ କି?
ତୋର ଖାଇ ଜାଣିନି।
ସେ ତ ଛାରା ଜାତି ହେଇକି ତୁ କୁହାଯାଏ କି?
ମୁଁ କଣ କହେ, ମୋ ପାଳିଟା ପଡୁ।
ତୋ ପାଳି ଭଲ କେତେ ଆଣିବୁ, କେତେ ଆଣିବୁ?
ହଁ, ଚୁପ୍ ରହ। କୁହ ଭାଇ।
ଯୁକ୍ତି ନାହିଁ, ଯୁକ୍ତି ଆଡ଼କୁ ଯାଅନି।
କିରେ ମର୍ଦଳ ପାଠ ପଦାସୀ ଗ୍ରାମୀଣ ପଶୁପାଳକ ନାପଦଣ୍ଡ ନାପିତେଞ୍ଚ ଏ ଷଢ଼ରତେ ମାରଣେ ଜୟ।
ଯାଉନି ପିଲା।
ଶାସ୍ତ୍ର କହିଲା ମର୍ଦଳ କହିଲେ ଢୋଲକୁ ଯେତେ ବାଡେଇଲେ ଦୋଷ ନାହିଁ। ମର୍ଦଳ ପାଠ ପଦାସୀ ପାଠ ପଢିବା ଛୁଆ ବୁଜୁର୍ଗ କଲେ ଦୋଷ ନାହିଁ, ଯେତେ ବାଡେଇଲେ ଦୋଷ ନାହିଁ। ଦାସୀ କହିଲେ ଚାକରାଣୀକି ବାଡେଇଲେ ଦୋଷ ନାହିଁ। ନାପିତୁଣି କହିଲେ ବାରିକି ଆଣି ବାରିକି ଆଣିକି ବାଡେଇଲେ ଦୋଷ ନାହିଁ।
ଏରା ତାଙ୍କ ଗାଁରେ ତ କେହି ଜାଣିନଥିବେ, ଜାଣିନଥିବେ।
ନାପଦଣ୍ଡ କହିଲେ ନାବିକକୁ ଯେତେ ବାଡେଇଲେ ଦୋଷ ନାହିଁ।
ଏଟା ଚାକରଟା ଡାକି ମୁଣ୍ଡ ଭଲ ଅଛି ତ କେମିତି
ଶାସ୍ତ୍ର କହିଛି କୃଷ୍ଣ ହେ କୈବର୍ତ୍ତ ଗୋପୀଙ୍କ ଚରିତ୍ର, ଏ ଗୋପୀଙ୍କ ଚରିତ୍ର ଭାଗବତ ପରମାର୍ଥ।
ତୁଇ ଜାଣିଛୁ
ଦ୍ୱାପର ଯୁଗରେ ହୋଇଲେ ସେ ଚରିଲେ ହୋଇଲେ ସେ ବଇ ପ୍ରଭୁଙ୍କ ପରମ ଭକ୍ତ ଶୁଣରେ କୈବର୍ତ୍ତ ଭାଗବତ ତତ୍ତ୍ୱାର୍ଥ। ଆଜ୍ଞା ସଇଲା।
ଏହାପରେ କଳି ଆରମ୍ଭ କରିବେ ଗୋପୀମାନେ।
ଆଜ୍ଞା।
କଥା ନାହିଁ ତା ଭିତରେ, କେବଳ ନାଗକାଳି ଭିତରେ କଳି,
ମୋର ସାରେ ମାର୍କଣ୍ଡ ସାର୍, ମୋର କଥା ପଦେ ବାକି ଅଛି, ଯୋଡ଼ା ଚିଙ୍ଗୁଡ଼ି ଭାଇ ଆମର କହିଦେବି।
ସାରେ, ସିଏ କହିଲେ ମୁଁ ବି କହିବି।
କୁହ। ହଁ, କହିବ କହିବ।
ସିଏ କହିଲେ
ହଁ, କୁହ।
କେହି କଥା
ନା
କଥା ହବ
ନାହିଁ,
ନାଇଁ,
ନା ହବନି?
ଯୁକ୍ତି ଆଡ଼କୁ ଆମେ ଯିବାନି।
କୁହ ନା, କୁହ।
ସୁରୁଖୁରୁରେ ଚାଲିଛି, ଚାଲୁ,
ବିନା କଥାରେ, ବିନା
ହଁ, କୁହ କୁହ।
କଥା ନାହିଁ।
କଥାରେ ବଜା, ବିନା କଥାରେ ବଜା, ବିନା କଥାରେ।
କଥା ତମେ କହିକି ଗୀତ ଗାଅ। ବାବାରେ, ଚିଙ୍ଗୁଡ଼ି କଣ କହିଲା ଜାଣିଛୁ? ଚିଙ୍ଗୁଡ଼ି ଚିପିଲା ମୁଣ୍ଡକୁ, କହିଲା ଆର ବର୍ଷ ଦେବର ସାରିନ୍ତି ଗୁଳା ଦେଲେ ସେ ପେଣ୍ଟିକି ପୁଣ୍ଡରମକୁ ପଳେଇଥିଲୁ। କିଲୋ ଆର ବର୍ଷ କାର କାର ନାଗିଥିଲୁ, ତୋର ମନେ ଅଛି? କାର କାରେ କାଣ୍ଡେଶ୍ୱର ଖ ବର୍ଷ ସେମସର ପଡା ଯାଇଥିଲା। ପ୍ରତିଟି ନେତ୍ର ନୟନ ଭିତରେ ଜ୍ଞାନ ନେତ୍ର କଥାଟେ ଯାଇଥିଲା।
ସେ କଥା ଛାଡ଼, ବର୍ତ୍ତମାନକୁ ଆମେ ଯିବା
କଥା ନାହିଁ।
କଳି ନାଇଁ, ସିଏ ଖାଲି କହିଦେଲେ ବୋଲି ଆଜ୍ଞା କହିବା କଥା, ନହେଲେ ମୁଁ ଆଜ୍ଞା କହିବା କଥା ନୁହଁ।
ଗତ ବର୍ଷ କଥା ଛାଡ଼। କହିଲେ ଆପଣଙ୍କର ଲସ୍ ହେଲା, ଆମର ବି ଲସ୍ ହେଲା।
ଆଜ୍ଞା, ହଉ, ଠିକ ଅଛି।
କଥା ମୁଁ ତ ଫାଷ୍ଟ କହିଛି, କଥା କିଛି ନାହିଁ।
ହଁ ହଁ,
ନାଚ ଭଲ ହଉଛି, ଆଉ ଟିକେ ଭଲ ହେବା ଚେଷ୍ଟା କର।
ହଉ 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 ଆଜ୍ଞା। ଗୋଟିଏ ଦୋଷ କଥା ପଡ଼ିଥିଲା, ଗୋଟିଏ ପୁରାଣ କଥା ଗାଇ ଦଉଛି। ମାର୍କଣ୍ଡେୟ ପୁରାଣର ମାର୍କଣ୍ଡ ଦାସ କହିଲେ, ଆପଣ ନୁହନ୍ତି ଏକା ମାର୍କଣ୍ଡ ଦାସ କହିଲା, ଗୁରୁ I ପିତା ମାତା ଗୁରୁ I ପିତା ମାତା ଗୁରୁ I ବ୍ରାହ୍ମଣ ସନ୍ନ୍ୟାସ। ଏ ମାନକୁ ଦଣ୍ଡ ନାହିଁ, ଏ ମାନକୁ ଦଣ୍ଡ ନାହିଁ, କଲେ ଯେତେ ଦୋଷ।
କହିଲେ ଗୁରୁ, ବ୍ରାହ୍ମଣ, ପିତା ଓ ସନ୍ନ୍ୟାସ ଏମାନଙ୍କୁ ଦୋଷ ନାହିଁ ଯେତେ ଯେତେ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। ଅଭିରାମ ପରମହଂସ କହିଲେ ମୋ ଅକ୍ଷରୁ ଚାରି ନିଅ, ତୋ ଅକ୍ଷର ତଳେ ଦିଅ। ଅଭିରାମ ପରମହଂସ କହିଲେ ମୋ ଅକ୍ଷରୁ ଚାରିଟା ନେଇକିରି ତୋ ଅକ୍ଷର ତଳେ ଦିଅ। ତୋ ଅକ୍ଷର ତଳେ ଦେଲେ ହେଟା କଣ ହେଲା? ତୁ। ଆଉ ମୁଁ ହବନି। ତୁ କାହାକୁ କୁହାଯାଏ? ମତେ।
ଛାଡ଼, ମନା କଲି ଯୁକ୍ତି ନାହିଁ ବୋଲି ପୁଣି ଯୁକ୍ତି ଦେଇ ଗଲା। ଆଉ କଳି ମାନେ କଳି।
ହଉ, ତମ ଭାଗ୍ୟ ଭଲ।
ଆରମ୍ଭ କର କଳି।
ଆଉ ମିଳନ କରିବି ପାରି ଯାହା ଗୃହ ପରିନାମ
ଗାଡ଼ି ସେପଟେ ପଡ଼ିଗଲା, ଯେ ଟିକେ ପଡ଼ିଗଲେ ଯଦି ଆପଣ କଥା ନ ମାନିବେ ମୁଁ ବନ୍ଦ କରିବାକୁ ବାଧ୍ୟ ହେବି।
ଯେତିକି ହଉ ହଉ ହଉ।
କହିଲା ଚିଙ୍ଗୁଡ଼ି ଚିପୁଡ଼ା ମୁଣ୍ଡ।
ହେଇଛି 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 ହେଇଛି।
କହିଲା ଚିଙ୍ଗୁଡ଼ି ଚିପୁଡ଼ା ମୁଣ୍ଡରେ କୁହ। ଆରେ ଚିଙ୍ଗୁଡ଼ିର ରେଟ୍ ଅଛି, କାରଣ କଣ ଜାଣିଛୁ? ବ୍ରାଣ୍ଡେଡ ଚିଙ୍ଗୁଡ଼ି, ବ୍ରାଣ୍ଡେଡ। ମାଛି ମାରି କିମ୍ବା ହାତ ଖାଇବୁ, ହାତ ଖାଇବୁ, ମାଛି ଠାରୁ ସାରା।
ବାବାରେ, କହିଲା ଚିଙ୍ଗୁଡ଼ି ବ୍ରାଣ୍ଡେଡ।
ସାର୍ ପୁଣି କଥା ସାର୍ କହିଲେ, ମନା କରିଦେଲେ ବୋଲେ କଥା କହିବେନି ବୋଲି।
ଯଦି କଥା ମନା କଲା ପରେ ଉପରେ ଯଦି କଥା କହିବ, ମୁଁ ଆଉ କଣ ତମକୁ କହିବି?
କଥାଟା ଯେହେତୁ ଅଛି ଲାଷ୍ଟ।
ବାସ୍,
ମୋ ଇଚ୍ଛା ହେଲେ ବନ୍ଦ କରିବି।
ସରିଲା ତ, ଏଇଟା ଲାଷ୍ଟ। ଆଉ ତମେ କହିଛ ମାନେ ପଦେ କହିଦେବି, ସରିଲା। ମୋ କହିବା ଅର୍ଥ କଣ କି, ସିଏ କହିଲା ଚିଙ୍ଗୁଡ଼ି ବ୍ରାଣ୍ଡେଡ। ବ୍ରାଣ୍ଡେଡଟା କୋଉଠୁ ଆରମ୍ଭ? ବାରୁ। ତୁଇ ତ ବ୍ରାଣ୍ଡେଡ ନାହିଁ, ତୁଇ ମୋ ବାରେ ମାଇପ। ମୋ ବାଣ୍ଡା କିରା ଜାଣିଛୁ?
ଠଗ।
ମାଇପ ଝିଅର ମୋ କଥା ଶୁଣୁ।
ଆଇ ପୁଅ।
ଖଗ କହିଲେ ବି ଚଳିବ। କାହିଁକି? ବିଷ୍ଣୁଙ୍କର ଅନ୍ୟ ଗୋଟେ ନାମ ହଉଛି ଖଗେଶ୍ୱର। ଖଗ କହିଲେ ପକ୍ଷୀ, ପକ୍ଷୀ ମାନଙ୍କର ଶ୍ରେଷ୍ଠ ଖଗେଶ୍ୱର। ହଁ, ମୋ ବାପା ନା ଖଗେଶ୍ୱର।
ଏଇ ଯୋଉ
ଶୁଣୁ, ନାଇଁ ନାଇଁ ନାଇଁ, ତୁ ବୁଝୁନୁ। ଖଗେଶ୍ୱର ଯିଏ, ସିଏ ମୋର ହଉଛନ୍ତି ଜନ୍ମ କଲା ପିତା।
ଯେ କି
କହିଲେ ଯେ ଆଦ୍ୟ ଗୁରୁ ପିତା ମାତା ବିଦ୍ୟାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗିରି କିବା ମହିମା ଅନ୍ତ କରି। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଅଭିରାମ ପରମହଂସ କଳି ଭାଗବତରେ କହିଲେ ଯେ ଆଦ୍ୟ ଗୁରୁ ପିତା ମାତା ତହୁଁ ଅଧିକ ବିଦ୍ୟାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ କିବା ମହିମା ଅନ୍ତ କରୁ। ଖଗେଶ୍ୱର ନାୟକ ଯିଏ, ସିଏ ହେଉଛନ୍ତି ମୋ ଜନ୍ମ କଲା ପିତା ମାତା, ମୋର ଆଦ୍ୟ ଗୁରୁ। ତାଠୁ ଶ୍ରେଷ୍ଠ କିଏ? ବିଦ୍ୟାଦାତା ଗୁରୁ। ତାଠୁ ଶ୍ରେଷ୍ଠ କିଏ? ଜ୍ଞାନ ଗୁରୁ। ମୋ ଜ୍ଞାନ ଗୁରୁ କିଏ ଜାଣିଛୁ? ନିର୍ମଳ କୁମାର ନାୟକ।
ନିର୍ମଳ ପାଣିରେ ତୁଇ ଚିଙ୍ଗୁଡ଼ି ଖେଳୁଛୁ, ତେଣୁ ତୁଇ ବ୍ରାଣ୍ଡେଡ ନାହିଁ ତ ତୁଇ ମୋ ବାରେ ମାଇପ। କେମିତି ଲାଗିଲା?
କେମିତି ଲାଗିବ?
କିଲୋ ହଜାରି ବଜାରି। ଏବେ କଣ ତତେ ସବୁଦିନ କହିବି ତୁ ଚିଙ୍ଗୁଡ଼ି ଚିପିଲା ମୁଣ୍ଡକୁ? କିଲୋ ହଜାରି କେମିତି ଲାଗିଲା? ଖୁଡ଼ିବ ଏ ହଜାରି ବଜାରି ଆର ତାର ବେଡ଼ିଲୋ ତାର ତାର ବେଡ଼ି ପର ପିଡ଼ି ଉସାରି। ଖୁଡ଼ିବ ପାଣି ମାରି ସାରି ଚିଟିକା ବସୁଛୁ ଲୋ, ଚିଟିକା ବସୁଛୁ ଦିଗ ତୁମା ସେଇ ମନ ଆଲୋ ନୀଲ ଯେ ହଇଲ ଆଲୋ ନୀଲ ଯେ। ଏ ଚିଙ୍ଗୁଡ଼ି ସାତ ପୁରୁଷ କି ମୁଇଁ ନିଏ।
ତମର ପରା ଗୋଟେ ପୁରୁଷକୁ ନେଇଛ, ତମ ମନ ପିଲା ଯାହା ତମେ ସାତ ପୁରୁଷକୁ ନବୁ।
ଏ ଝିଅ, ଏ ଝିଅ, ଏ ଶୁଣ, ଆମର କାଣ୍ଡସର ନାବିକ।